ୟା ପରେ ଯଦି ଭୁଲ ହେଲା, ଆପଣ ନିଜେ ହଇରାଣ ହେବେ, ନିଜେ ଅସୁବିଧା। ଗୋଟି ଗୋଟି କରି କହିଦେଉଛି, ସେଥିପାଇଁ ସତର୍କ ରୁହ। ହେଲା। ଆଉ ତମର କ'ଣ ଅସୁବିଧା?
କୁକୁର ଦିଆ ହେଇସାରିଲାଣି ବା, ଦିଆ ହେଇସାରିଲାଣି କୁକୁରକୁ।
ହାତୀ ଜାଗା କହିଥିଲେ ମୁଁ ସେଟା କରିଦେବି। ସେ ତ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ କ'ଣ ଅସୁବିଧା? ହଁ, ଓଟା ଯାଅ, ନିଶ୍ଚୟ ସୁବିଧା, ଆଉ କି ଅସୁବିଧା? ଆଉ କ'ଣ କୁହ? ଇଏ କ'ଣ ହବ?
ଚାଲିବ।
ଇଏ କ'ଣ ହବ? ଯୋଉଟା ଛୁଆର ନାହିଁ, ଯୋଉଟା ସୃଷ୍ଟି ଭଗବାନ ଯୋଉଟା ସୃଷ୍ଟିରେ ଇଏ କରିଛି, ସେଇଟା କ'ଣ ହେଇପାରିବ? ଭଗବାନ କପାଳରେ ଯୋଉଟା ଲେଖିଦେଇଛି, ସେଇଟା କ'ଣ ଆଉ ସମ୍ଭବ ହବ? ଭଗବାନ ଯୋଉଟା ଥରେ ଲେଖିଦେଇଛନ୍ତି, ସେଇଟା ଲେଖି ହୁଏନି। ହେଲା। ହୁଁ ହୁଁ ହୁଁ। ସେ ଜାଗାର ମାଟିଟା ମୋତେ ଦିଅ। ହେଲା, ମାଟି ପାଣି କରିଦେବି କ'ଣ? ତ ଫାଷ୍ଟରୁ ସେଇଆ, ଫାଷ୍ଟରୁ ସେଇଆ ବାହାରିଛି। ହେଲା କି? ଯାହାକୁ ବି ଅଲଗା ଜାଗାକୁ ନିଆଯାଇଛି, ବହୁତ ତାକୁ ଟ୍ରିଟମେଣ୍ଟ ବି କରାସରିଛି, କିନ୍ତୁ ସେଥିରେ ସକ୍ସେସ୍ ନାହିଁ।
ଏକ୍ସରସାଇଜ।
ଏଠି କେତେ ବଡ଼ ଘର? ଜାଗାର ମାଟି ଆଣି କରିଦିଅ। ଏଟା ନବଗ୍ରହର ମନ୍ତ୍ର ହବ, ନଅଟା ଗ୍ରହର ମନ୍ତ୍ର ହେଇ ମାଟି ଆସିବ। ତାପରେ ମୁଁ ଦେଖିବି ପ୍ରକୃତରେ କ'ଣ ହେଉଛି, ତାପରେ ମେଡ଼ିସିନ ତିଆରି କରି ଦେଇଦେବି। ହେଲା, ନଅଟା ଗ୍ରହର ମନ୍ତ୍ର ହେଲା। ଆଉ ସେଠି କିଛି ଆଉ କିଛି ମନ୍ତ୍ର ହେବ, କେବଳ ନବଗ୍ରହର ମନ୍ତ୍ର। ସେ ମନ୍ତ୍ରଟା କାମ କରି ଆସିବ। ସେ ଘର ଭିତରେ ହନୁମାନ ଫଟୋ ବି ରହୁଛି। ହେଲେ ସେଠି ସାଇବାବାର ଫଟୋ ଗୋଟେ ରହୁଛି,
ଆଜ୍ଞା।
ଜଗନ୍ନାଥ ବଳରାମ ସୁଭଦ୍ରା ଫଟୋ ଗୋଟେ ଅଛି,
ଆଜ୍ଞା।
ଲକ୍ଷ୍ମୀଙ୍କର ଫଟୋ ଗୋଟେ ଅଛି। ସେଠି ଧାନ ବେଣ୍ଟ ଉଡ଼ା ହେଇଛି ଏପର୍ଯ୍ୟନ୍ତ।
ଆଜ୍ଞା।
1 2 3, ତାର ବି ଫଟୋ ଅଛି। ଶିବ ପାର୍ବତୀ ଗଣେଶର ଫଟୋ ଅଛି। ଠିକ୍ ଅଛି, ମୋତେ ସେଇଗୁଡ଼ା ସେ ଘରର କାନ୍ଥ ଗୋଟେ ଫାଟିଛି ଦେଖ। ସେ ଘରୁ କେବେ ସାପ ବାହାରିଥିଲା ଏବେ?
ନାହିଁ।
ନାଇଁ ତ? ହଁ, ହଉ, ଚାଲିବ, ଚାଲିବ ତ ଚାଲିବ, ସେ କହୁଛି ଚାଲିବ। ଆଖି ଆଗରେ ଦେଖାଯାଉଛି, ସେ କହୁଛି ଚାଲିବ, ନିଶ୍ଚିନ୍ତ ଚାଲିବ। କିନ୍ତୁ ସେଥିପାଇଁ ପ୍ରତିକାର ବହୁତ ଅଛି, ମେଡ଼ିସିନ ଟିକେ ଅଲଗା ଅଛି, ସେ ମେଡ଼ିସିନ ଦେବାକୁ ପଡ଼ିବ। ଠିକ୍ ଅଛି, ଜରୁର ଚାଲିବ। ସେ କହୁଛି। ମୋତେ ମାଟି ଖାଲି ଆଣି କରିଦିଅ, କଣ୍ଟାକ୍ଟ ନମ୍ବର ଦିଅ।
7077।
70 77 00 95
77 00 95 22।
22। ଠିକ୍ ଅଛି।
ବାବା, ସେ ଯୋଉ କ୍ୱାର୍ଟରରେ ରହୁଛୁ ତା ମାଟି ଦେବୁ ନା ଘରର ମାଟି?
ସେଇ କ୍ୱାର୍ଟର ଘରଟା କେତେ ବାଟ?
ଘରଟା ଆମର ଦୁଇଟା ଘର ଅଛି ଆକ୍ଚୁଆଲି। ସମରରେ ଗୋଟେ ଘର, ଆମେ ଗୋଟେ ବନେଇକି ରହୁଥିଲୁ 8-10 ବର୍ଷ ଆଗରୁ ଥର୍ମାଲରେ। ସେଇଟା ନିଜେ ବନେଇଥିଲୁ। ଆକ୍ଚୁଆଲି ଆମେ ବେଶୀ ସମୟ ଥର୍ମାଲରେ ରହୁ।
ଏବେକାର ଯୋଉଟା ସେଇଟା ମୁଁ ଆଣିବି।
ଆଜ୍ଞା, ଆଜ୍ଞା,
ଏବେକାର ଯୋଉଟା ମୁଁ ସେଇଟା ନେବି।
ଠିକ୍ ଅଛି ଆଜ୍ଞା।
ସେ ଯୋଉଟା କହୁଛି, ନହେଲେ ଏବେକାର ଯୋଉଟା ମୋତେ ସେଇଟା ଦେବାକୁ ପଡ଼ିବ। ହେଲା। ସେମିତି ମନ୍ତ୍ର ଦ୍ୱାରା ମାଟିଟା ଆସିଥିବା ଦରକାର। ହେଲା, ସେଇ ଅନୁଯାୟୀ କାମ କରିବେ। ମୋତେ 7ଟା ନଡ଼ିଆ ଦେଲେ, 7ଟା ନଡ଼ିଆ। ସେ ବାପାର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକବାର। ବାବା ମହାରୁଦ୍ର ତ୍ରିବିକ୍ରମ ଭାଦ୍ରବ ମାସ ମଙ୍ଗଳବାର ସେ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରି ତା ଚଲପଥରେ ଫୁଲ ଦେଇଥିବ ବାବା ମହାରୁଦ୍ର ଆହୁରି ଏକବାର। ଠିକ ଅଛି, ମୁଁ ଦେଖୁଛି ମାଟିଟା ଆସିବା ପରେ ମୁଁ ମେଡିସିନଟା ତିଆରି କରି ପ୍ରକୃତରେ କ'ଣ ହେଇପାରିବ କ'ଣ ନ ହେଇପାରିବ। ଠିକ ଅଛି, ଚାଲିଗଲା। ତାର କାମ କୁଆଡ଼େ ଗଲା? ସେ ଜାଗା ଉପରେ ପୋତିବା ପାଇଁ ଜିନିଷ ଦିଆଯାଇଥିଲା ମାଟି ଉପରେ। ଜିନିଷଟା ସେ ଜାଗା ଉପରେ ପୋତିଯିବ। ଠିକ ଅଛି, ଚାଲିଗଲା। ଭୋଗଟା ନେଇଯିବେ। ସେ ଜାଗା ମିଳୁନି। ଠିକ ଅଛି, ମୁଁ ଆଜି ରାତି କରିଦେଉଛି ଆଉ ହେଲା। ଭୋଗ ନେଇଯିବେ, ଭୋଗ ନେଇଯିବେ। ଆରେ ଯାହା ଯାହା ଭୋଗ ଅଛି ସବୁ କଣ ଦେଇଦେବା। ଯାହା ଯାହା ଭୋଗ ସମସ୍ତଙ୍କୁ ଦେଇଦେବ।
ଜ୍ୱର ହଉଛି।
ଦେହର ସମସ୍ୟା ଆଜି ନୁହଁ, ଆଗରୁ ଅଛି। 1, 2, 3, 4। ଏବେ ମେଡିସିନ ଖାଇ ଭଲ ହେଇଯିବ। ତାର ରିପୋର୍ଟ ଏଇଆ ହେଉଛି।
ହଁ, ବାନ୍ତି ବାନ୍ତି
ଟିକେ ତ ଆଗରୁ ଅଛି, ଏବେ ନାହିଁ। ଚାଲିଛି, କଣ୍ଟିନ୍ୟୁ ଚାଲିଛି। କିନ୍ତୁ ରିପୋର୍ଟ କିଛି ବାହାରିବ, ରିପୋର୍ଟ ସବୁ ଭଲ ବାହାରିବ। ଯୋଉଠି ଜାଗା ଗଲେ ସେ ରିପୋର୍ଟ କିଛି ଖରାପ ବାହାରିବ, ସବୁ ରିପୋର୍ଟ ଭଲ ବାହାରୁଛି, କିଛି ଅସୁବିଧା ହେବନି। କିନ୍ତୁ ହେଉଥିବା କାମଟା ହେଇପାରୁନି। 1, 2, 3, 4, 5, 6, 7। ହଁ, ଏହାକୁ କୌଣସି ଆଉ କୌଣସି ଠାକୁର ପାଖକୁ ନିଆଯାଇଥିଲା?
ନା, ଠାକୁର।
ଡାକ୍ତର କେମିତି ମେଡିସିନ ଅଛି।
ଫାଷ୍ଟ।
ହଁ, ଏତେ ମେଡିସିନ ଖାଇଲା ପରେ ତା ଦେହ ଠିକ ରହିବ। ହେଲେ ମନ ଭାବିବ ଯେ କି କ'ଣ କଲା କି କ'ଣ ନାହିଁ, ଏମିତି କିଛି ହେଲା। କେତେ ବାଟ ଘରଟି?
ପାଞ୍ଚ
ସବୁ ହବ। ସେ ଜାଗାର ମାଟି ଦିଅ ମୋତେ। ସେ ଜାଗାର ମାଟି ଆଣି କରିଦେବ। ପଞ୍ଚମୁଖୀ ହନୁମାନଙ୍କ ବାହୁକ ମନ୍ତ୍ର ଦ୍ୱାରା ମାଟି ଆଣିବ, କାର୍ଯ୍ୟ ସିଦ୍ଧି ହେବ। ଠିକ ଅଛି। Mobile number?
977639811 2।
11। ଠିକ ଅଛି। ସେ ବାନ୍ତି କରିବ କି ତା ଦେହରେ ଜ୍ୱର ଆସିବ। ସେ ଜାଗାର ମାଟିଟା ମଧ୍ୟ, କାରଣ ସେ ଜାଗାଟା ହେଉଛି ଖରାପ, ସେ ମାଟିଟା ହେଉଛି ଖରାପ। ହେଲା।
ଖାଲି କହୁଛି ବାନ୍ତି ଲାଗୁଛି, ବାନ୍ତି ଲାଗୁଛି।
ଦିଅ ମାଟି ଦିଅ, ବାହାର କାଢ଼ି ମାଟି ଦିଅ।
ସେ ନିଜେ ମାଟି ଦେବେ।
ସେ ନିଜେ ତାର।
ବାନ୍ତି ହେଇକି ସନ୍ଧ୍ୟାରେ।
ହଁ, ପଞ୍ଚମୁଖୀ ହନୁମାନଙ୍କର ବାହୁକ ମନ୍ତ୍ର ଦ୍ୱାରା ମାଟି ଟାଣିଲେ କାର୍ଯ୍ୟଟା ସିଦ୍ଧି ହେବ। ତାପରେ ହଁ, ମୁଁ ଗୋଟେ ବାଡ଼ି ଦେଇଛି, ପାଣି ଛାଡ଼ିଦେଲି, ତୁମେ ଆଉ କର ହେଲା।
ବାଡ଼ି।
କିନ୍ତୁ ଯୋଉଟା ଆମେ ସେ ଘରେ ମନ୍ତ୍ର ପାଠ କରି ଆଣିଛୁ, ସେଇଟା ସେମିତି ଯିଏ ଜାଣିଥିବ ପଞ୍ଚମୁଖୀ ହନୁମାନଙ୍କର ବାହୁକ ମନ୍ତ୍ର, ସେଇ ମନ୍ତ୍ର ସେଟା ଅତି 6 ପେଜ ନା, ସେ ମନ୍ତ୍ରଟା ପାଠ କରି ମାଟି ଟାଣିଲେ କାର୍ଯ୍ୟଟା ସିଦ୍ଧି ହେଇଯିବ, କିଛି ଅସୁବିଧା ହେବନି। ଏଇଟା କର, ତାପରେ ଦେଖିବି ପ୍ରକୃତରେ କ'ଣ ହେବ ନ ହେବ। ହେଲା କି?
ନା, କିଛି ଅସୁବିଧା ହବନି।
ନାଇଁ, ସେ ଭଲ ଜାଗା ଅଛି, ମୁଁ ଇଏ ଅଛି, ଭଲ ଲୋକ ଅଛି, କିନ୍ତୁ ସେ ଯେତେବେଳେ ଗଛଟାକୁ ଉପାଡ଼ି ଦେଲେ ସେ
ନା, କଣ କିଛି।
ହେଇଛି ତ ସେଇ ସେମିତି ହେଉଛି। ତେଣୁକରି ସେଇଟା ଆପଣଙ୍କ ପରମିଶନ, ଆପଣ ଭାଇ ଦେଖିଦେବେ, କାମ ଲାଗିବ।
ବାନ୍ତି ଲାଗୁଛି ଖାଲି।
ସେଇଭଳିଆ କାମ କରାହେଇଛି, ସେଇଭଳିଆ କାମ କରାହେଇଛି ବୋଲି ସେ ସେଇଆ ହେଉଛି। ବାବୁ ଖାଇଲୁ ତ ଯା ବୋଲି କରିବାକୁ ଯା, ଖାଇକରି ବୋଲି କରି ତମେ ଆସ।
ଏ ଡାକ ତାଙ୍କୁ, ତାଙ୍କୁ ଡାକ।
ଆଚ୍ଛା।
ସେ ଯେ ଗଲେ ତାଙ୍କୁ ଡାକ, ତାଙ୍କ ପୁଅକୁ ଛାଡ଼ିଦ, ତାଙ୍କୁ ଡାକ।
ଆପଣ ଆସନ୍ତୁ।
ବାବୁ, 1 ଭିତରେ 10 ଭିତରେ ସଂଖ୍ୟା କହିଲୁ।
କହ, 1ରୁ 10 ଭିତରେ ଗୋଟେ କହ। ନାହିଁ, ଗୋଟେ କହିବୁ, 1ରୁ 10 ଭିତରେ ଗୋଟେ କହିବୁ, କହ।
ଯୋଉଟା ହେଲେ ଗୋଟେ। ଶନି ଗ୍ରହ ଘଣ୍ଟୁଛି। ନଅଟା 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 ନଅଟା, ତା ମୁଣ୍ଡରେ ଛୁଇଁ ଦେବ ଗଲା। ଆସ ତମର, ତମେ ଗୋଡ଼ ତମର କାମ କରିବା ଗଲା।
ସବୁ କିଛି ସରିଯାଇଛି।
କାମେଶ୍ୱର ସରିଯାଇଛି, ଠିକ ଅଛି, ସେଟା ଦେଇଦେଉଛି, ନେଇଯିବ।
ଇଞ୍ଜେକ୍ସନ।
ସେ ମଙ୍ଗଳା ଶନିବାର ସେଟା ସେଇ ଜାଗା ସେଇଟା ପାଦରେ ଜାଗାରେ କରିଦେବ। ତାପରେ ମନ୍ଦିରକୁ ଯାଇ ପାଦୁକା ଆଣି ପିନ୍ଧିଦେବ। ପାଦୁକା ଦେଇ ସାରିଲା ପରେ ପାଦୁକାଟା ସେଇ ଜାଗାରେ ମାରିଦେବ। ତାପରେ ଛିଟା କଲେ ଚେଞ୍ଜ କରିଦେବେ, ନହେଲେ ଛିଟା ପିନ୍ଧିଲେ ହେବ। ଯଦି ମନ୍ଦିରକୁ ନ ଯିବ, ହଳଦୀ ପାଣି, କ୍ଷୀର ପାଣି କି ତୁଳସୀ ପାଣି ମାରିଦେଲେ ସେ ଅଛି। ଠିକ ଅଛି, ହେଲା। ଔଷଧ କେତେ ଅଛି ଆଉ?
ଖାଇବା।
ଆର ବେଳେ ଛୋଟ ଶିଶି ଦିଟା ଦେଲା। ଗାଡ଼ି ମଟର ଚାଲିଛି ଠିକ ଠାକ ତ?
ଛୋଟ ଶିଶୁ।
ସେଇଠି ଆଣିଦେବେ, ସେ ଯାଇଛନ୍ତି।
ଛୋଟ ଶିଶି ଦିଟା ନେଇଯିବେ।